ବାଲି ମାଫିଆଙ୍କ ଅତ୍ୟଧିକ ଲାଭଖୋର ମନୋବୃତ୍ତି ଯୋଗୁଁ ନଦୀରେ ମେସିନ୍ ଦ୍ୱାରା ମଣିଷକୃତ ଗଣ୍ଡ କରିବା ହେତୁ ସେହି ନଦୀ ଗଣ୍ଡ କାଳ ହେଲା ନାବାଳକଙ୍କ ପାଇଁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କୁଳଗାଇଶାଳ ଲୁଣା ନଦୀ ଘାଟରେ। ଆଜି ସକାଳୁ ସକାଳୁ ସ୍ଥାନୀୟ ଅସିରେଶ୍ୱର ଅଣସରପୁର ଗାଁର ଗୋଟିଏ ପରିବାରର 3 ଜଣ ନାବାଳକ ଗାଧୋଇବା ପାଇଁ ନିକଟସ୍ଥ କୁଳଗାଇଶାଳ ଲୁଣା ନଦୀ ଘାଟକୁ ଯାଇଥିଲେ। ସମସ୍ତ ନାବାଳକ ଏବଂ ତାଙ୍କ ଅଭିଭାବକ ନଦୀରେ ଗାଧୋଉଥିବା ବେଳେ ଜଣେ ନାବାଳକଙ୍କ ଗୋଡ଼ ଖସିଯିବାରୁ ଏକ ମଣିଷକୃତ ଗଣ୍ଡ ବା ଖାଲରେ ବୁଡ଼ି ଗୁରୁତର ଅବସ୍ଥାରେ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର ହୋଇ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର ହୋଇଥିଲା। ସେଠାରେ ନାବାଳକଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ନାବାଳକ ହେଲେ ଅସିରେଶ୍ୱର ପଞ୍ଚାୟତ ଅଣସରପୁର ଗାଁର ମନୋଜ ସାହୁଙ୍କ 12 ବର୍ଷୀୟ ବଡ଼ ପୁଅ ସୌମ୍ୟରଞ୍ଜନ ସାହୁ ଓରଫ ସୋମ।
ନାଇଁ, ମୋ ଭାଇ ଗାଧୋଉଥିଲା, ସିଏ ଆଉ ଭାଇ ଆସିକି ଆ ଉପରେ ଶୋଇପଡ଼ିଲା। ସେ ଆସିକି ତାକୁ ପୁରା ଭସେଇ ନେଇକି 2 ଜଣଙ୍କୁ ପଳେଇଗଲା ମଝିକୁ। ମଝିକୁ ପଳେଇ ଯାଇକି ସେଠୁ ଆଉ ଭାଇ ଡାକିଲା, ବଡ଼ ବାପା ମୋତେ ବଞ୍ଚାଅ। ସେ ବାପା ଆସିକି ତାଙ୍କୁ ଉଠଉଥିଲେ, ମୁଁ ଆସିକି ପଶିଗଲି। ପୁଣି ଥରେ ପଶିଗଲି, ମୁଁ ମୋର ବୁଡ଼ି ଯାଉଥିଲି। ମୋ ବାପାଙ୍କ କାନ୍ଧ, ମୋ ବାପାଙ୍କ ବେକ ଧରି କାନ୍ଧ ଉପରେ ବସିଗଲି। କାନ୍ଧ ଉପରେ ବସିଗଲି ଯେମିତି ହେଲା, ସେଠୁ ଇଏ ପୁଣି ଥରେ ମୁଁ ପୁଣି ଥରେ ବୁଡ଼ିଗଲି। ସେଠୁ ଲୋକ ଆସିଲେ, ସେଠି ଦୁଇ ଜଣ ଲୋକ ଆସିଲେ, ଆମକୁ ଉଦ୍ଧାର କଲେ, ଆମ 3 ଜଣଙ୍କୁ ଉଦ୍ଧାର କଲେ। ସିଏ ତାକୁ ପୁଣି ଧରିବାକୁ ଯାଉଥିଲେ, ସେ ବୁଡ଼ିଗଲା। ପୁଣି ସେ ସେଠି ବାହାରିଲା, ସେଠି ଧରିବାକୁ ବୁଡ଼ିବାକୁ ଯାଉଥିଲେ, ଧରିଲେ ଯେମିତି ସେଠି ବୁଡ଼ିଗଲେ। ପୁଣି ଥରେ ଆମେ ଯେମିତି ପଳେଇଆଇଲୁ, ସେ ଖୋଜିଲେ ଖୋଜିଲେ, ପାଇଲେନି, କିଏ ପାଇଲେନି। ସେଠୁ ଫାୟାର ଗାଡ଼ିକି ଫୋନ୍ କଲେ, ଆସିକି ତାକୁ ଖୋଜିକି ପାଇଲେ, ନେଇକି ଯାଇଛନ୍ତି ବ୍ଲକ।
ହେଉଛି ମୁଁ ଯାଇଥିଲୁ ନଈ ଗାଧୋଇବାକୁ ଯାଇଥିଲୁ। ହେଉଛି ଗାଧୋଇ ପରେ କି ଆମେ ଗାଧୋଉଥିଲୁ, ଆଉ ଭାଇ ଆସି ମୋ ଉପରେ ଡେଇଁ ପଡ଼ିଲା, ଆମେ ଭାସିକି ପଳେଇଲୁ। ଆଉ ହେଉଛି ଭାଇ ବୁଡ଼ିଗଲା, ନନା ବାପା ହେଉଛି ତାକୁ ଧରିଛନ୍ତି, ସେ ଧରି ପାରିନାହାନ୍ତି, ଲାଷ୍ଟକୁ ସେ ବୁଡ଼ିଗଲା। ଲାଷ୍ଟ ଆମେ ପଳେଇଆଇଲୁ। ମୁଁ ଜଣେ ଲୋକ ଉଦ୍ଧାର କଲା, ଲାଷ୍ଟକୁ ମୋ ଭାଇ ଲାଷ୍ଟକୁ ଗଲା ସେ।
କୁଳଗାଇଶାଳ ଲୁଣା ନଦୀ ବାଲିଘାଟକୁ ବାଲି ଲିଜ୍ ନେଇଥିବା ନିଲାମଧାରୀମାନେ ନଦୀ ପାଣିରୁ ଜେସିବି ମେସିନ୍ ଦ୍ୱାରା ବାଲି ଉଠାଇ ଖୁବ୍ କମ୍ ସମୟରେ ବେପାର କରୁଥିବାରୁ ଏଭଳି ଘଟଣା ଘଟିଛି ବୋଲି ସିଧା ସିଧା ଅଭିଯୋଗ କରିଛନ୍ତି ମୃତକ ନାବାଳକଙ୍କ ବାପା ଏବଂ ବଡ଼ ବାପା। ଏପଟେ ବାଲିଘାଟ ଲିଜ୍ଧାରୀମାନେ ବାଲିଘାଟରୁ ଜେସିବି ମେସିନ୍ ବା ପ୍ରୋକଲିନ୍ ଦ୍ୱାରା ବାଲି ଉତ୍ତୋଳନ କରିପାରିବେ ନାହିଁ ସରକାରୀ ନିୟମ କଡ଼ାକଡ଼ି ଥିବା ବେଳେ ଖୁଲମଖୁଲା ଏହାର ଉଲ୍ଲଂଘନ କରୁଛନ୍ତି। ଫଳରେ ବାଲି ମାଫିଆଙ୍କ ଅଧିକ ଅର୍ଥ ଲାଳସାରୁ ଆଜି ବଳି ପଡ଼ିଗଲା ଜଣେ 12 ବର୍ଷର ନାବାଳକଙ୍କ ଜୀବନ। ବାପା ମାଙ୍କ କୋଳ ଶୂନ୍ୟ କରିଦେଲା ଅଧିକ ଲାଭଖୋର ବାଲି ମାଫିଆଙ୍କ ପାଇଁ। ତେବେ ଏଥିପାଇଁ ଦାୟୀ ହେବ କିଏ? ତହସିଲ ପ୍ରଶାସନ ନା ବାଲି ଲିଜ୍ଧାରୀ? ଜେସିବି ମେସିନ୍ ବା ପ୍ରୋକଲିନରେ ବାଲି ଲିଜ୍ଧାରୀମାନେ ବାଲି ଉତ୍ତୋଳନ କରିପାରିବେ କି ନାହିଁ ପ୍ରଶ୍ନରେ ନିଶ୍ଚିନ୍ତକୋଇଲି ତହସିଲଦାର କୁହନ୍ତି, ଏସବୁ ଅଲ୍ ଓଭର ଓଡ଼ିଶା ଚାଲିଛି, ତେଣୁ ସେଥିରେ ଏଠି ଅସୁବିଧା କେଉଁଠି?
ଯୋଉ ଲିଫ୍ଟିଂ କରୁଛନ୍ତି ଜେସିବି ଲଗେଇ, ତାର ପ୍ରୋଭିଜନ ଅଛି, ସେମାନେ ଲିଫ୍ଟିଂ ଜେସିବି କରିପାରିବେ?
ମୁଁ ଆପଣଙ୍କୁ ଗୋଟେ କହିଲି, ସିମ୍ପଲି ଭାଇ ଜାଣିଲେ ତ? ତା ପୂର୍ବରୁ କଥା ଡିସ୍କସନ୍ କଲି, ଜାଣିଲେ ତ? ଆଉ ନାଇଁ, ଜାଣିଲେ ନା ନାଇଁ?
ନାଇଁ, ଆମେ ଲିଫ୍ଟିଂରେ ନାହିଁ ସେଇ ଯୋଉ ଜେସିବି।
ମାନେ ତେଣୁ ସେଗୁଡ଼ା ସବୁ ମାନେ ଅଲ୍ ଓଭର ଓଡ଼ିଶା ଚାଲିଛନ୍ତି।
ଆଚ୍ଛା।
ପୁଅ 3 ଜଣ ମୁଁ ଯାଇଛୁ ଗାଧୋଇବା ପାଇଁ। ମୁଁ ସାବୁନ ଲଗେଇଲା ଭିତରେ ସେ ଜେସିବି ସବୁ ଖୋଳି ସେ ଖାଲ ଖୋଳି ଦେଇଛି, 3-4 ପୁରୁଷ ଭଳିଆ ଖାଲ। ସେ ସାବୁନ ଲଗେଇଲା ଭିତରେ ଖସି ଯାଇଛନ୍ତି। ଆଉ ଖସିଗଲା ଭିତରେ ତିନି ଆକୁ ଇଏ ତାକୁ ଉଦ୍ଧାର କରେ, ସେ ତାକୁ ଉଦ୍ଧାର। ମୁଁ ମୁହଁରେ ଲଗେଇ ଧୋଇକି ଦେଖିଲା ବେଳକୁ, ମୋତେ ଡାକ ମାରିଲା ବେଳକୁ ମୁଁ ସେଠୁ ପଶିଗଲି, ମୁଁ ବି ପଶିଗଲି ସେଇ ଖାଲ ଦେହକୁ। 4 ଜଣ ଯାକ ଆମେ, ମୁଁ 4 ଜଣ ଯାକ ମୋତେ ମାନେ ସିଏ ଯେତେବେଳେ 3 ଜଣ ମୋତେ କୁଣ୍ଢେଇ ମୋତେ ଦବେଇ ଦେଲା। ଦବେଇ ଦେଲା ଭିତରେ ଆଉ ମୋର ଉପାୟ ନଥିଲା। ସେଠୁ ମୁଁ କହିଲି ଏଠୁ ଆଉ ଆମେ ଆଉ ବଞ୍ଚିବୁନି। ତାପରେ କ'ଣ ହେଲା, ଜଣେ ମୋତେ ଛାଡ଼ିଦେଲା, ଆଉ 2 ଜଣ କ'ଣ କରିଛନ୍ତି, ମୋତେ ଧରିଛନ୍ତି। ସେଠୁ ମୁଁ ଗୋଟେ ଜୋରସୋର ଉଗା ମାରିକିରି ସେ ତାଙ୍କୁ ଉଠେଇକିରି ଗୋଟେ କରକୁ ଆଣିକି ଆଉଜେଇ ଦେଲା ଭିତରେ ଇଏ ଠାକୁରଙ୍କ ଦୟାରୁ 2 ଜଣ ଉଦ୍ଧାର ପାଇଗଲେ। ଆଉ ଜଣଙ୍କୁ ମୁଁ ଖୋଜିଲା ଭିତରେ କେଉଁଠି ଆଉ ପାଇଲିନି ଆଜ୍ଞା। ସେ ବାଲିଘାଟ ପାଇଁ ଜେସିବି ଆଜ୍ଞା ଖୋଳିକିରି ଆମେ ଯେଉଁଠି ଗାଧୁଆ ଜାଗା ଭିତରେ ସେ ଖୋଳାଖୋଳି କରି ଭଳିଆ ସବୁ ଅସୁବିଧା ଆଉ।
ମୁଁ ଆଜି ଗାଧୋଇ ପାଧେଇ ମୁଁ ମୋର କାମକୁ ମୋର ଆଜି ଗଲି। 3-4 ମାସ ହେବ ଘରେ ବସିଥିଲି, ମୋ ଦେହ ଭଲ ନଥିଲା ବୋଲି। ଆଜି ମୋ ପୁଅ ମୋତେ ଆଜି, କାଲି ଯାଇଥିଲି ଗୋଟେ କାମକୁ, ଆଜି ଯାଇଥିଲି। ଆଜି ମୋ ପୁଅ ବିଦା କଲା, ବାପା ତମେ କାମକୁ ଯାଅ ବାପା, ହଇରାଣ। ମୋ ପୁଅ ଆଜି ବିଦା କଲା।
ବାପା, ତମେ ଆଇଲେ ସଉଦା ଫଉଦା କିଣା ହବ ବାବା। କିନ୍ତୁ ମୁଁ କିଛି କରିବା, ମୁଁ ମୋ ଚୁନା ଗୋଳେଇ ଦେଲା, ମୁଁ ପିଇକି କାମ ଗଲି। ମୁଁ ଆଇଲା, ମୁଁ କାମକୁ ଯାଇ ସେଠି କାମ କରିବାକୁ ବାହାରୁଛି, ପୁଣି ପହଞ୍ଚୁଛି ମୋ ପୁଅ ବୁଡ଼ିଛି। ମୋ ପୁଅ ଯାଇ ମୋ ଭାଇ ସହିତ କୋଉଠି ଯାଇଥିଲା।
ତେଣୁ ଆଗରୁ ଯଦି ନିଶ୍ଚିନ୍ତକୋଇଲି ତହସିଲ ପ୍ରଶାସନ ଏଥିପ୍ରତି ସଜାଗ ହୋଇଥାନ୍ତା କିମ୍ବା ସରକାରୀ ନୀତି ନିୟମକୁ କଡ଼ାକଡ଼ି ପାଳନ କରିଥାନ୍ତା, ତେବେ ହୁଏତ ଏଭଳି ଏକ କୋମଳମତି ନାବାଳକଙ୍କର ଜୀବନର ଆଜି ଦୁଃଖଦ ଅନ୍ତ ହୋଇନଥାନ୍ତା। ତେବେ ଏ ବାବଦରେ ମୃତ ନାବାଳକଙ୍କ ପରିବାର ପକ୍ଷରୁ ନିଶ୍ଚିନ୍ତକୋଇଲି ଥାନାରେ ଏତଲା ହୋଇଛି। ପୋଲିସ ତଦନ୍ତ ପରେ ନାବାଳକଙ୍କ ମୃତ୍ୟୁ ପାଇଁ ପ୍ରକୃତ ଦାୟୀ କିଏ ତାହା ପଦାକୁ ଆସିବ। ସାଲେପୁର ଜୋଶନା ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।